ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ଦିନ ଗ୍ୟାପ୍ ପରେ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହେଲା ଦିୱାଲି ଦିନ ସକାଳର ଭିଡ଼ିଓ। ତ ପୁଅକୁ ଏଠି ମୁଁ ଦହିବରା ଖାଇବାକୁ ଦେଇଛି। ଆଉ ଏମିତି କିଛିଟା ମୁଁ ଦିୱାଲି ପାଇଁ ଏଇଟା ଯେମିତି ଗୋଟେ କ୍ୟାଣ୍ଡେଲ୍ ହୋଲ୍ଡର, ଏମିତି ସବୁ କେତେଟା ବନେଇଥିଲି ଦିୱାଲି ପାଇଁ। ପୁଅର ବାଣ ବି ଆସିକି ପୁରା ରେଡ଼ି ହେଇକି ଅଛି। ଦିୱାଲି ମାନେ ତ ବାଣ ଫୁଟା, ଆଉ ବାଣ ବିନା ତାର ଦିୱାଲି ସେଲିବ୍ରେସନ୍ ହେଇପାରିବ ନାହିଁ। ଆଉ ଏଠି ହଜବେଣ୍ଡକୁ ମୁଁ ଦେଇଛି ଦହିବରା ଖାଇବାକୁ, କିନ୍ତୁ ସିଏ ତାଙ୍କର ଫୋନ୍ରେ ମଜି ଯାଇଛନ୍ତି। ମୁଁ ତାଙ୍କୁ କହୁଛି କି ଖାଅ, ଖାଅ, ଖାଅ ବୋଲି। ତ ଏଥର ତ ମୁଁ ଦିୱାଲିରେ ବେଶୀ କିଛି ସଜାସଜି କରିପାରିନଥିଲି। ଏମିତି ସବୁ ଫୁଲ ନେଇ ଆସିଥିଲି, ଏମିତି ହ୍ୱାଇଟ୍ ରେଡ଼୍ରେ ମୋର ଟିକେ ଇଚ୍ଛା ହେଲା। ତ ଏମିତି ଗେଟ୍ରେ ଆମର 10ଟା ଏମିତି ଫାଙ୍କ ଅଛି ଏପଟ ସେପଟ ମିଶିକି। ତ ଝିଅ ଆଉ ହଜବେଣ୍ଡ ମିଶିକି ସେଠି ଫୁଲ ଫୁଲ ସବୁ ଟଙ୍ଗା ଟୁଙ୍ଗି କରିଦେଉଛନ୍ତି। ଆଉ ଏଇ ମଝି ଆଙ୍ଗୁଠିରେ ଯେଉଁ ମୁଦିଟା ପିନ୍ଧିଛି, ସେଇଟା ମୁଁ ଯାଇକି ଧନତେରସ ଦିନ ଆଣିଥିଲି। ଆଉ ରିଙ୍ଗ ଫିଙ୍ଗରରେ ଯେଉଁ ପିନ୍ଧିଛି, ସେଇଟା ତ ହଜବେଣ୍ଡ ଦେଇଥିଲେ ମୋତେ ଆନିଭର୍ସରୀରେ ଏ ବର୍ଷ। ଦିୱାଲିର ଆଉ ଗୋଟେ ମେନ୍ ପାର୍ଟ ହେଉଛି ମିଠା। ମିଠା ବିନା ଦିୱାଲି ସେଲିବ୍ରେସନ୍ ହେଇପାରିବନି, କିନ୍ତୁ ଆଜିକାଲି ସମସ୍ତେ ବହୁତ କମ୍ କରିସାରିଲେଣି ମିଠା ଖାଇବା। ଆଉ ଏଇଟା ସବୁ ପ୍ୟାକେଟ୍ ସବୁ ହଜବେଣ୍ଡ ଯାଇକି ସକାଳେ ଏମିତି ସବୁ ଏଥିରୁ ସବୁର ମିଶିକି ଅଛି। ତଳଟାରେ କ'ଣ ଛେନାପୋଡ଼ ଅଛି। ଆଉ ଏମିତି ସବୁ ଏମିତି କାହାକୁ କ'ଣ ଗିଫ୍ଟ ଦେବାକୁ ଡ୍ରାଏ ଫ୍ରୁଟ୍ସ, ବେସନ ଲଡ଼ୁ, ସୁନପାମ୍ପୁଡ଼ି ଏମିତି ସବୁ ଆସିଛି। ଆଉ ଏଥିରେ ଏମିତି କିଛି ଡ୍ରାଏ ଫ୍ରୁଟ୍ସ, ଚକୋଲେଟ୍, ଜୁସ୍, ଏମିତି ଆଉ କିଛି ଆଇଟମ୍ ଏମିତି ରହିକି ହଜବେଣ୍ଡକୁ ଗୋଟେ ଗିଫ୍ଟ ମିଳିଥିଲା। ତ ଆଉ ଲୋଭ କଣ୍ଟ୍ରୋଲ ହେଲାନି, ଟିକେ ଛେନାପୋଡ଼ ଖାଇଦେଲି। ଆଉ ଏଇ ଚକୋଲେଟ୍ଟା ପୁଅକୁ ମିଳିଛି, ତାକୁ ଜଣେ ତା ଆଣ୍ଟି ଦେଇଛନ୍ତି। ବାବା, ବରକୁ ଦେଖରେ, ଇଏ ଦୂରକୁ ଛିଡ଼ା ହେଲ ଟିକେ। ଆମ ତ ପାପା ବର ଭଳିଆ ଦେଖାଯାଉନାହାନ୍ତି। ମୁଁ ବି ଯାଉଛି ଗୋଟେ ବାହାଘର ଶାଢ଼ୀ ପିନ୍ଧିଦେବି କନ୍ୟା। ଚିକି ବଢ଼ିଆ ଚିକ୍ ଚିକ୍ ହେଉଛି ତ ଡ୍ରେସ୍। ମୋ ଡ୍ରେସଟା ତୁ ନେଇଯାଇଛୁ। ତ ଫାଇନାଲି ସନ୍ଧ୍ୟା ଟାଇମ୍ ଆସିଗଲା। ତ ମୋତେ ତ ବେଶୀ ପୂଜା ପାଠ ଆସେନି, ଅଳ୍ପ ପୂଜା କରିକି ଏମିତି ଠାକୁରଙ୍କ ପାଖରେ ଦୀପ ଲଗେଇ ଦେଇଛି। ଏଠି ତଳେ ବି ଗୋଟେ ଲଗେଇଛି, ଆଉ ବାହାରେ ଏମିତି ମୁଁ ଲଗେଇଛି କିଛିଟା ଦୀପ ଦୁଇଟା ଲଗେଇଛି, ଆଉ ଟି ଲାଇଟ୍ କ୍ୟାଣ୍ଡେଲ୍ ଏମିତି ଲଗେଇଛି। ତାକୁ ଜଳେଇନି, ତାକୁ ଏବେ ଝିଅ ଜଳେଇବ ସବୁ। ତ ଆକ୍ଚୁଆଲି ଏଥର ଦିୱାଲି ପାଇଁ ମୁଁ ବହୁତ ସାରା ଏମିତି କ୍ୟାଣ୍ଡେଲ୍ ହୋଲ୍ଡର, ଲକ୍ଷ୍ମୀଙ୍କ ପାଦ, ଆହୁରି ବହୁତ ସାରା ସବୁ ଜିନିଷ ବନେଇଥିଲି। ତାକୁ ପରେ କେତେବେଳେ ଫଟୋ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଦେଖନ୍ତୁ କେତେ ସୁନ୍ଦର ଏବେ ଦେଖାହେଉଛି। ତ ମା ଝିଅ ଆମେ ଏବେ, ଫୋନ୍ ପଡ଼ିଗଲା କି, ମା ଝିଅ ଆମେ ଏବେ ରେଡ଼ି ହେଇଯାଇଛୁ ଆଉ ଏକ୍ସଚେଞ୍ଜ କରିଛୁ। ସେ ମୋ ଡ୍ରେସ୍ ପିନ୍ଧିଛି, ମୁଁ ତା ଡ୍ରେସ୍ ପିନ୍ଧିଛି। ତ ଆମେମାନେ କେମିତି ଦେଖାଯାଉଛୁ ମୋ ଡ୍ରେସ୍?
ସୁନ୍ଦର ଦିଶୁଛି।
ହଁ, ସେ ମୋ ଡ୍ରେସ୍ ପିନ୍ଧିଛି ଆଉ ମୁଁ ତା ଡ୍ରେସ୍ ପିନ୍ଧିଛି। ତ ଆମେମାନେ କେମିତି ଦେଖାଯାଉଛୁ, ଆପଣମାନେ ଟିକେ କୁହନ୍ତୁ। ବେଶୀ ଯାତ୍ରା ନା ହଉ। ଢୋ ଢାରେ ମୋ ମୁଣ୍ଡ କ'ଣ ହେଇଗଲାଣି। ମୁଁ ଗୋଟେ କଟନ୍ ଡ୍ରେସ୍ ଆକ୍ଚୁଆଲି ପିନ୍ଧୁଥିଲି, କିନ୍ତୁ ସେ କହିଲା, "ମାମା, ଏଇ ଡ୍ରେସ୍ଟା ପିନ୍ଧି ଟିକେ ଭଲ ଲାଗିବ।" ମୁଁ ପିନ୍ଧିଦେଲି। ଆଉ ତ ଏବେ ମୁଁ ଚାଲିଲି ବାହାରକୁ, ମୋ ସାଙ୍ଗମାନେ ସେଠି ୱେଟ୍ କରିଛନ୍ତି। ତ ମୁଁ ଚାଲିଲି।
ହାପି ଦିୱାଲି।
ହୁଁ।
ପୁରା ଖା ନା, ମୁଁ ବି ଖାଇବି।
ଆଜି ମିଠା ଖାଇ ଚାଲ, ଆଜି ଭୁଲି ଯାଅ ସବୁ କିଛି। ଦିୱାଲି, ଦିୱାଲି, ସିଦ୍ଧି, ହ୍ୟାପି ଦିୱାଲି।
କିଛି ବି ଡର ଲାଗୁଛି ନିଆଁ।
ମୁଁ ତ ଏବେ ଆସିଯାଇଛି ମୁଁ ତଳକୁ। ଚାଲନ୍ତୁ ଦେଖିବା ତଳେ କ'ଣ ସବୁ ଚାଲିଛି। କଟନ୍ ପିନ୍ଧିଲେ ଏଇ କଲର୍ର, ବିଶ୍ୱାସ କଟନ୍ଟା ପିନ୍ଧିଲେ। ଆରେ କୁଆଡ଼େ ଗଛରେ ଲାଗିଗଲାଣି, ଆରେ ଗଛରେ ସବୁ ଲାଗିଗଲାଣି ଦେଖ। ତ ତଳକୁ ଗଲା ପରେ ସେଠି ଦେଖାହେଲେ ଗାୟତ୍ରୀ ମ୍ୟାଡ଼ାମ୍। ଆଉ ଗାୟତ୍ରୀ ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ କହିଲୁ, ଚାଲ ଟିକେ ପୁରା ଆପାର୍ଟମେଣ୍ଟଟା ଆମେ ଟିକେ ରାଉଣ୍ଡ ମାରିଦେବା, କିଏ କ'ଣ କରୁଛନ୍ତି, କାହାର କେମିତି ସଜେଇଛନ୍ତି, ଚାଲ ଦେଖିବା। ତ ଆମେ ବାହାରି ପଡ଼ିଲୁ ଆପାର୍ଟମେଣ୍ଟ ଯାକ ବୁଲିବାକୁ। ତ ବୁଲି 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 ଆମେ ସବୁ ଦେଖାଦେଖି କରି ଏପଟେ ଆସିକି ପୁଣି ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ଏଠି ପିଲାମାନେ ବାଣ ଫୁଟା ଫୁଟିରେ ପୁରା ମଜି ଯାଇଛନ୍ତି। ଏତେ ଢୋ ଢା ସାଉଣ୍ଡ ଯେ ମାନେ ମୁଁ କେତେ ଯେ ଚମକିଛି ସେଦିନ, ଆଉ କ'ଣ କହିବି। ଖାଲି ଢୋ ଢା।
ଏଇ ଦେଖେ ମୋର ଦେଖ।
ନା ମୁଁ।
ମା କୁଆଡ଼େ ପଳେଇଲା ଲୋ?
ବଡ଼ ପ୍ୟାକେଟ୍ ଆଜି ଧରିକି ଆସିଛି। ଏଇଟା ଅନ୍ଧା ସବୁ ଅନ୍ଧା।
ଦେଖୁନାହାନ୍ତି, ଛୋଟ ଛୋଟ ପିଲାମାନେ କେମିତି ଏତେ ଏନ୍ଜୟ କରୁଛନ୍ତି। ମୋତେ ତ ବାଣ ଦେଖିଲେ ଛୋଟବେଳେ ବି ଏପର୍ଯ୍ୟନ୍ତ ବି ଡର ଲାଗୁଛି। ଆଉ ପିଲାମାନେ କିନ୍ତୁ ବହୁତ ଏନ୍ଜୟ କରୁଛନ୍ତି। ଆଉ ଆମେ ମାମାମାନେ ବି, ବଡ଼ମାନେ ବି ବହୁତ ଏନ୍ଜୟ କଲୁ ସେଦିନ। ସମସ୍ତଙ୍କ ସାଙ୍ଗରେ ଦେଖା ହେଲା। ଏମିତି କିଛି ଗୋଟେ ଫଙ୍କସନ୍ ହେଲେ ସମସ୍ତେ ଗେଟ୍ ଟୁଗେଦର୍ ହୁଅନ୍ତି, ଆଉ ନହେଲେ ଯିଏ ଯାହା କାମ ଧନ୍ଦାରେ ସବୁ ବ୍ୟସ୍ତ। ତ ମୋତେ ଏମିତି କିଛି ଫଙ୍କସନ୍ ହେଲେ ବହୁତ ଭଲ ଲାଗେ, ଏଇଥିପାଇଁ ଯେ ସମସ୍ତଙ୍କ ସାଙ୍ଗରେ ଦେଖା ହୁଏ। ମୁଁ ଏଠି ମୋ ସାଙ୍ଗସାଥିଙ୍କ ସାଙ୍ଗରେ ବ୍ୟସ୍ତ, କିନ୍ତୁ ସାନ ଭଉଣୀ ଆସିକି କେତେବେଳୁ ଘରେ ଅଛି ମୁଁ ଜାଣିନଥିଲି। ତ ଏବେ ଫୋନ୍ ଆସିଲା ପରେ ମୁଁ ଏବେ ଘରକୁ ଯାଉଛି। ଆଉ ବାଣ ସାଉଣ୍ଡ କଥା କାହିଁ କହୁଛନ୍ତି, ମୋ କାନ ମୁଣ୍ଡ କ'ଣ ହେଇଗଲାଣି। ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ହ୍ୟାପି ଦିୱାଲି ଇଲୋ ମା ଲୋ, ମୋ ଡୁଗୁକୁ ଦେଖ।
Happy Diwali.
Happy Diwali ଡୁଗୁଲୁ।
Happy Diwali.
Hey ଡୁଗୁଲୁ, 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 happy Diwali, happy Diwali. ଆଉ ଏଠି ଏମାନେ ଦୁଇ ଜଣ ମୋବାଇଲରେ ପୁରା ବିଜି। ତୁ କ'ଣ ଖାଇବୁ?
ସେ କିଛି ଖାଇବନି।
କାହିଁକି?
ଉପାସ ରଖୁଛି। ଦିୱାଲି ଉପାସ।
ପୁଣି ଖାଇ ପିଇ ସାରିକି ପିଲାମାନେ ଆସିଗଲେ ତଳକୁ ବାଣ ଫୁଟେଇବାକୁ। ମୁଁ ତ ବାଣ ଫାଣ ଫୁଟାଇନି, କିନ୍ତୁ ତଳକୁ ଏମିତି ଆସିଥିଲି ବୁଲିବାକୁ। ତାପରେ ଦେଖନ୍ତୁ କି ଅବସ୍ଥା, ମାନେ ଆଖିରେ ମାନେ ଦେଖି ହେଉନଥିଲା, ଏତେ ଅସନା ଅଳିଆ ହେଇଥିଲା ଯେ ବାଣ ଫୁଟେଇକି ଚାରିଆଡ଼େ ଛିନଛତର। ବାଣ ଫୁଟେଇକି ଆସିଲା ପରେ ରିଙ୍କି ମୋଠୁ ଏଇଟା ନେଇଥିଲା ଶୁଭ ଲାଭର, ଏମିତି ସେ ଡୋରରେ ଲଗେଇଛି। ତାପରେ ଆସିକି ଦେଖିଲି ପ୍ରୀତି ବି ତାଙ୍କ ଡୋରରେ ଲଗେଇଛନ୍ତି। ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। ତ ଆସିଗଲୁ ଆମେ ଏବେ ଘରକୁ। ତା ପରଦିନ ସକାଳର ଦୃଶ୍ୟ ଦେଖନ୍ତୁ। ଦିୱାଲି ପରଦିନ ଏତେ ବର୍ଷା ଲୋ ମା, ସକାଳେ ପୁରା ମାନେ ବହୁତ ଜୋରରେ ବର୍ଷା, ମାନେ ବାତ୍ୟା ଯେଉଁ ଏତେ ବଡ଼ ଗଲା ବି, ବାତ୍ୟାରେ ବି ଏମିତି ବର୍ଷା ହେଇନଥିଲା। ଦିୱାଲି ପରଦିନ ଏଇ ଅବସ୍ଥା, ସକାଳର ଦୃଶ୍ୟ ଏଇଟା। ତ ତାପରେ ଯେତେବେଳେ ମୁଁ ତଳକୁ ଆସିଥିଲି, କାହିଁକିନା ଝିଅକୁ ଛାଡ଼ିବାକୁ ଯିବି ଛକକୁ, ସେ କଲେଜ ଯିବ ବୋଲି। ତ ଆସିକି ଦେଖିଲାକୁ ସଫାସଫି ସବୁ ଚାଲିଛି ଏବେ ବି। ତ ଫାଇନାଲି ଆସିକି ପହଞ୍ଚିଗଲୁ ଛକରେ, ଆଉ ଝିଅ ଏବେ ଚାଲିଲା କଲେଜ। ତ ବହୁତ ଜଣ ସେକେଣ୍ଡ ଦିନ ବି ଦିୱାଲି ମନେଇଥିଲେ। ତ ଆମେମାନେ ବି ସେଦିନ ବି ବହୁତ ଏନ୍ଜୟ କରିଥିଲୁ ସାଙ୍ଗମାନଙ୍କ ସହିତ। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.